Hello friends, good morning. ଆଜି ବହୁତ ଦିନ ପରେ ମୁଁ ଭିଡ଼ିଓ ବନାଉଛି, ତେଣୁକରି ମୋତେ ଭଲ ଲାଗୁନି। ବହୁତ ଦିନ ପରେ ଭିଡ଼ିଓ ଚାଲୁଛି ଆଉ ୟୁଟ୍ୟୁବରେ ପକେଇବି ତ କେମିତି ରିଭ୍ୟୁ ମିଳିବ? ଆଉ ଆଜି ଯାଉଛି ଗ୍ୟାସ୍ ଭରିବା ପାଇଁ ସକାଳୁ ସକାଳୁ। ମୋର ଗୋଟେ ଜବ୍ ହେଇଯାଇଛି ଗୋଟେ ଜାଗାରେ, ତ ତେଣୁକରି ମୋତେ ଜବ୍ରେ ଟାଇମ୍ ଦେବାକୁ ପଡ଼ୁଛି। ତେଣୁକରି ମୋତେ ଭିଡ଼ିଓ ବନେଇବା ପାଇଁ ଟୋଟାଲି ଟାଇମ୍ ହିଁ ମିଳୁନାହିଁ। ତେଣୁକରି ମୁଁ ଆଜି ଟିକେ ଫାଙ୍କା ମିଳିଲା, ତ ତେଣୁକରି ମୁଁ ସକାଳୁ ସକାଳୁ ଆଜି ଗୋଟେ ଭିଡ଼ିଓ ବନେଇଦେଲି। କାହିଁକିନା ମୁଁ ଯେହେତୁ ଗୋଟେ ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିଛି, ଫେସବୁକ୍ରେ ବି ଚ୍ୟାନେଲ୍ ଖୋଲିଛି, ତେଣୁକରି ମୋତେ ଭିଡ଼ିଓ ପକାଇବା ନିହାତି ଦରକାର। ନ ପକାଇଲେ ମୋ ଫଲୋଅର୍ସ ଆଉ ଫ୍ରେଣ୍ଡ ମାନେ ଟୋଟାଲି ଆଉ ଇଣ୍ଟରେଷ୍ଟ ଦେବେନି ଭିଡ଼ିଓ ଦେଖିବା ପାଇଁ। ତେଣୁକରି ମୁଁ ଇଚ୍ଛା କଲି ଗୋଟେ ଭିଡ଼ିଓ ପକାଇଦିଏ। ଏବେ ମୁଁ ଗ୍ୟାସ୍ ଦୋକାନରେ ପହଞ୍ଚି ସାରିଲିଣି। ଆଉ ଭାଇଙ୍କର ପ୍ରଶଂସା ଶୁଣିକି ମୁଁ କାଠ ପୁରା। କ'ଣ କହୁଛନ୍ତି ଶୁଣନ୍ତୁ ଭାଇ।
ନୂଆ କିଣିଛ? ବଢ଼ିଆ ମୋବାଇଲଟା ଆଉ ପୁରା କାଚ ଆଉ।
ଗ୍ୟାସ୍ ଭରିବେ କ'ଣ, ମୋ ଭାଇ ମୁଣ୍ଡ ଖରାପ ହେଇଗଲାଣି ମୋବାଇଲ ଦେଖି ତାଙ୍କର। କ'ଣ କରିବେ ଭାଇ? ଏଠି ଗ୍ୟାସ୍ ତାଙ୍କର ଭରା ହେଉଛି, ମୋର ଗ୍ୟାସ୍ଟି ଚାଲିଛି ଭରାଭରି। ଆଉ ଭାଇଙ୍କର ଦୋକାନରେ ଦେଖନ୍ତୁ କେତେ ଆଇଟମ୍, ଗ୍ୟାସ୍ ଆଇଟମ୍, ଖେଳନା ଆଇଟମ୍ ଆଉ ବହୁତ ବ୍ୟାଗ୍ ଫ୍ୟାଗ୍ ରହୁଛି। ଏଠି ଗ୍ୟାସ୍ ଭରୁଛନ୍ତି। ଆଉ ବର୍ତ୍ତମାନ ଗ୍ୟାସ୍ ଭରାଭରି ମୋର ପାଖାପାଖି ସରିଗଲାଣି। ମୁଁ ବର୍ତ୍ତମାନ ଗ୍ୟାସ୍ ଭରି ସାରିଲିଣି 300 ଟଙ୍କାର। ବର୍ତ୍ତମାନ ମୁଁ ଯାଉଛି। ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ଯିବେ।